ତମର ଯାହା କହିବାର ଅଛି ଥାନାରେ କହିବ। କନଷ୍ଟେବଲ, ଆରେଷ୍ଟ ୟାର।
ରୁହନ୍ତୁ ଇନ୍ସପେକ୍ଟର। ଇତି ଚୋରି କରିଛି, ତାର ପ୍ରମାଣ କ'ଣ ଅଛି? ବିନା ପ୍ରମାଣରେ ଆପଣ ତ ଇତିକୁ ଆରେଷ୍ଟ କରିପାରିବେନି।
ଓ ହୋ, ତମେ କିଏ କିଓ? ତମେ କଣ ସାରଙ୍କୁ ପ୍ରମାଣ ମାଗିଲଣି?
ବାବୁନି ବାବୁ, ବାବୁନି ବାବୁ, କାହିଁ ଏ କଥା ଦେହକୁ ନଉଛ?
ତମେ କିଏ? ଆଁ?
ତମେ ରୁହ, ମୁଁ ନେଇକି ଆଇଛି। ଏ ମା ବୁଢୀ, ଭିତରକୁ ଆ। ଚାଲେ ଚାଲେ ଚାଲେ, ଦେଖ ପ୍ରମାଣ।
ପ୍ରମାଣ ମୁଁ ଦେବି ପୋଲିସ ବାବୁ, ଏଇ ନିଅନ୍ତୁ। ଏ ଟଙ୍କା, ସୁନା, ମୋବାଇଲ ଏସବୁ ଏଇ ଇତି ଚୋରି କରିଥିଲା। ଜେଜେମା, ତୁ ଏ କଥା କହୁଛ? ଚୁପ୍! ଆଉ ଥରେ ମତେ ଜେଜେମା ଡାକିଲେ ମୁଁ ସିଧା ତୋ ତଣ୍ଟିରେ ଠିଆ ହେଇଯିବି।
ତୁ କାହିଁକି ମୋ ନାଁରେ ମିଛ କହୁଥିଲୁ ଜେଜେମା? ପୋଲିସ ମତେ ବାନ୍ଧିଦେଲେ ତୁ କଣ ଖୁସି ହବୁ?
ଆଚ୍ଛା ମାଉସୀ, ଏସବୁ ଜିନିଷ ଆପଣଙ୍କୁ ଏଇ ଇତି ଦେଇଥିଲା?
ହଁ ହଁ ପୋଲିସ ବାବୁ, ମିଛ କହିବିନି। ଏଇଟା ହଉଛି ମୋ ପାଳିତା ନାତୁଣୀ। ମୁଁ ତାକୁ ନେଇ ଏଇ ଶୁଭ ବାବୁଙ୍କ ଘରେ ଛାଡ଼ିଥିଲି। ଦି ପାଇଟି କରିବ, ଦିଓଳା ଦିମୁଠା ପେଟକୁ ଖାଇବ। ହେଲେ ବାବୁ ଘର ପାଇଟି କରୁ କରୁ କି ନୁଛୁଣା ବୁଦ୍ଧି ତା ମୁଣ୍ଡକୁ ଆସିଲା କେଜାଣି, ଏସବୁ ଚୋରି କରି ମୋ ପାଖରେ ଯାଇ ହାଜର ହେଇଗଲା।
କିଶୋର, ସବୁ ପ୍ରମାଣ ପାଇସାରିଲା ପରେ ତୋର ଆଉ କିଛି କହିବାର ଅଛି?
ପୋଲିସ ବାବୁ, ସିଏ ସିନା ବାବୁ ଘର ସାଙ୍ଗରେ ବେଇମାନି କଲା, ହେଲେ ମୁଁ କେମିତି ବେଇମାନି କରିଥାନ୍ତି? ମୁଁ ଶୁଭ ବାବୁଙ୍କୁ ଖବର ଦେଲି, ଇତି ତମର ସବୁ ଜିନିଷପତ୍ର ଚୋରି କରି ଆଣି ମୋ ପାଖରେ ରଖିଛି, ତମେ ଆସି ନେଇଯାଅ।
ଏ ସାଙ୍ଗ, ଏଇ ଆଉ କ'ଣ ପ୍ରମାଣ ଦରକାର ମତେ କହୁନୁ? ହେ, ମୁଁ ଦେବି ବା, ମୋର ଆଉ କାମ ଦବ କ'ଣ?
ଏବେ କହ କିଶୋର, ଏବେ ମୁଁ ଏ ଝିଅକୁ ଆରେଷ୍ଟ କରିବି ନା ଛାଡ଼ିଦେବି?
କୁନାଲ, ତୋତେ ମୋର ଯାହା କହିବାର ଅଛି ସମସ୍ତ ପ୍ରମାଣ ସହିତ ମୁଁ ତୋତେ ଥାନାରେ ଦେଖା କରିବି। ଆଉ ଇତିକୁ ନିର୍ଦ୍ଦୋଷ ପ୍ରମାଣ କରି ହାଜତ ଭିତରୁ ଖୁବ୍ ଶୀଘ୍ର ଫେରେଇ ଆଣିବି।
ଆସ୍, ବାଇଆ ବାଇଆ।
ସାର୍, ଆପଣ ତ ସବୁ ପ୍ରମାଣ ପାଇସାରିଲେଣି, ଏବେ ମତେ ଆରେଷ୍ଟ କରନ୍ତୁ। ସାନ ବାବୁ,
ଓଲୋ,
କଥାଟା କେହି ନ ଜାଣିଲେ ବି ସତଟା କଣ ଆପଣ ଜାଣିଛନ୍ତି?
ମୁଁ ଜାଣେ।
ଆପଣ କାହାରିକୁ ନ କହିଲେ ନାହିଁ, ଆପଣଙ୍କ ବାପା ମାନେ ମୋ ବଡ଼ ବାବୁଙ୍କୁ ସତଟା କଣ ନିଶ୍ଚୟ କହିଦେବେ, ନିଶ୍ଚୟ କହିଦେବେ।
ଇଏ ସେଇ ଦୁଃଖ ତ ସାର୍ ନେଇଛନ୍ତି ଏଟା। ଇଏ ଏଠି ରହିଲେ ଖାଲି ତୁଚ୍ଛାଟାରେ ଗଜର ଗଜର ହବ। ପଳା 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 ପଳା। ହସ୍।
ଜେଜେମା, ଘରେ ଥିଲାବେଳେ ମୁଁ ବାହାରକୁ ଗଲେ ତୁ ଦୁଆର ମୁହଁରେ ଠିଆ ହଉ, ଠାକୁରଙ୍କୁ ଡାକି ଅନୁକୂଳ କରେ, ତୁ ଯାହା କହିଲେ ମୁଁ ଯାଏ। ଏ ଚୋରଣୀଟା ଆଜି ଜେଲ ଚାଲି ଯାଉଥିଲା ଜେଜେମା, ଅନୁକୂଳ ନ କଲୁ ନାହିଁ। ଥରେ ଥରେ ମତେ ଯା ବୋଲି କହିଲ ଜେଜେମା, ମୁଁ ଏଠୁ ଚାଲିଯିବି। ହଲୋ, ଥରେ ମତେ ଯା ବୋଲି କହ।
ମୁଁ କହୁଛି ତୁ ଏଠୁ ଚାଲିଯା, ଚାଲିଯା ତୁ ଏଠୁ। ପୋଲିସ ବାବୁ, ଏ ଚୋରଣୀଟାକୁ ଏଠୁ ନେଇଯା, ନେଇଯା ତାକୁ।
ଇତି।
କିଶୋର ବାବୁ, ଆପଣ ନିଜକୁ ବୁଝେଇ ଦିଅନ୍ତୁ, ଆପଣଙ୍କ ଘରଣୀ ହବା ଏଇ ଚୋରଣୀ ଭାଗ୍ୟରେ ନାହିଁ।
ଲୁହ ଦରିଆରେ ଭାସେ ସପନର ଡଙ୍ଗା, ଜୀବନ ଜୀବା ଏଠି ଭାରି ମହଙ୍ଗା। ଓ ଲୁହ ଦରିଆରେ ଭାସେ ସପନର ଡଙ୍ଗା, ଜୀବନ ଜୀବା ଏଠି ଭାରି ମହଙ୍ଗା। ବେଇମାନି କଲା ନିଜର ମଣିଷ, ବିଶ୍ୱାସରେ ସେ ତ ଭରିଦେଲା ବିଷ। ରକତଠୁ ରକତକୁ କଲା ସେ ଅଲଗା। କେନ୍ଦ୍ରାପଡ଼ାର ବାବା, ସେ କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା, ସେ କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା, ସେ କେନ୍ଦ୍ରାପଡ଼ାର ବାବା।
କେନ୍ଦ୍ରାପଡ଼ାର ବାବା, ସେ କେନ୍ଦ୍ରାପଡ଼ାର ବାବା।
ତମର ଯାହା କହିବାର ଅଛି ଥାନାରେ କହିବ। କନଷ୍ଟେବଲ, ଆରେଷ୍ଟ ୟାର।
ରୁହନ୍ତୁ ଇନ୍ସପେକ୍ଟର, ଇତି ଚୋରି କରିଛି, ତାର ପ୍ରମାଣ କ'ଣ ଅଛି? ବିନା ପ୍ରମାଣରେ ଆପଣ ତ ଇତିକୁ ଆରେଷ୍ଟ କରିପାରିବେନି।
ଓ ହୋ, ତମେ କିଏ କିଓ? ତମେ କଣ ସାର୍ଙ୍କୁ ପ୍ରମାଣ ମାଗିଲଣି?
ବାବୁନି ବାବୁ, ବାବୁନି ବାବୁ, କାହିଁ ଏ କଥା ଦେହକୁ ନଉଛ ତମେ?
ତମେ କିଏ? ଆଁ?
ରୁହ, ମୁଁ ନେଇକି ଆଇଛି। ଏ ମା ବୁଢୀ, ଭିତରକୁ ଆ। ଚାଲେ ଚାଲେ ଚାଲେ, ଦେଖ ପ୍ରମାଣ।
ପ୍ରମାଣ ମୁଁ ଦେବି ପୋଲିସ ବାବୁ, ଏଇ ନିଅନ୍ତୁ ଏ ଟଙ୍କା, ସୁନା, ମୋବାଇଲ, ଏସବୁ ଏଇ ଇତି ଚୋରି କରିଥିଲା।
ଜେଜେମା, ତୁ ଏ କଥା କହୁଛ?
ଚୁପ୍! ଆଉ ଥରେ ମତେ ଜେଜିମା ଡାକିଲେ ମୁଁ ସିଧା ତୋ ତଣ୍ଟିରେ ଠିଆ ହେଇଯିବି।
ତୁ କାହିଁକି ମୋ ନାଁରେ ମିଛ କହୁଥିଲୁ ଜେଜେମା? ପୋଲିସ ମତେ ବାନ୍ଧିଦେଲେ ତୁ କଣ ଖୁସି ହବୁ?
ଆଚ୍ଛା ମାଉସୀ, ଏସବୁ ଜିନିଷ ଆପଣଙ୍କୁ ଏଇ ଇତି ଦେଇଥିଲା?
ହଁ ହଁ ପୋଲିସ ବାବୁ, ମିଛ କହିବିନି। ଏଇଟା ହଉଛି ମୋ ପାଳିତା ନାତୁଣୀ। ମୁଁ ତାକୁ ନେଇ ଏଇ ଶୁଭ ବାବୁଙ୍କ ଘରେ ଛାଡ଼ିଥିଲି। ଦି ପାଇଟି କରିବ, ଦିଓଳା ଦିମୁଠା ପେଟକୁ ଖାଇବ। ହେଲେ ବାବୁ ଘର ପାଇଟି କରୁ କରୁ କି ନୁଛୁଣା ବୁଦ୍ଧି ତା ମୁଣ୍ଡକୁ ଆସିଲା କେଜାଣି, ଏସବୁ ଚୋରି କରି ମୋ ପାଖରେ ଯାଇ ହାଜର ହେଇଗଲା।
କିଶୋର, ସବୁ ପ୍ରମାଣ ପାଇସାରିବା ପରେ ତୋର ଆଉ କିଛି କହିବାର ଅଛି?
ପୋଲିସ ବାବୁ, ସିଏ ସିନା ବାବୁ ଘର ସାଙ୍ଗରେ ବେଇମାନି କଲା, ହେଲେ ମୁଁ କେମିତି ବେଇମାନି କରିଥାନ୍ତି? ମୁଁ ଶୁଭ ବାବୁଙ୍କୁ ଖବର ଦେଲି, ଇତି ତମର ସବୁ ଜିନିଷପତ୍ର ଚୋରି କରି ଆଣି ମୋ ପାଖରେ ରଖିଛି, ତମେ ଆସି ନେଇଯାଅ।
ଏ ସାଙ୍ଗ, ଏଇ ଆଉ କ'ଣ ପ୍ରମାଣ ଦରକାର ମତେ କହୁନୁ? ହେ ମୁଁ ଦେବି ବା, ମୋର ଆଉ କାମ ଦବ କ'ଣ?
ଏବେ କହ କିଶୋର, ଏବେ ମୁଁ ଏ ଝିଅକୁ ଆରେଷ୍ଟ କରିବି ନା ଛାଡ଼ିଦେବି?
କୁନାଲ, ତୋତେ ମୋର ଯାହା କହିବାର ଅଛି ସମସ୍ତ ପ୍ରମାଣ ସହିତ ମୁଁ ତୋତେ ଥାନାରେ ଦେଖା କରିବି। ଆଉ ଇତିକୁ ନିର୍ଦ୍ଦୋଷ ପ୍ରମାଣ କରି ହାଜତ ଭିତରୁ ଖୁବ୍ ଶୀଘ୍ର ଫେରେଇ ଆଣିବି।
ଆସ୍ ବାଇଆ ବାଇଆ।
ସାର୍, ଆପଣ ତ ସବୁ ପ୍ରମାଣ ପାଇସାରିଲେଣି, ଏବେ ମତେ ଆରେଷ୍ଟ କରନ୍ତୁ। ସାନ ବାବୁ,
ଓଲୋ,
କଥାଟା କେହି ନ ଜାଣିଲେ ବି ସତଟା କଣ ଆପଣ ଜାଣିଛନ୍ତି?
ମୁଁ ଜାଣେ।
ଆପଣ କାହାରିକୁ ନ କହିଲେ ନାହିଁ, ଆପଣଙ୍କ ବାପା ମାନେ ମୋ ବଡ଼ ବାବୁଙ୍କୁ ସତଟା କଣ ନିଶ୍ଚୟ କହିଦେବେ, ନିଶ୍ଚୟ କହିଦେବେ।
ଇଏ ସେଇ ଦୁଃଖ ତ ସାର୍ ନେଇଯାନ୍ତୁ ଏଟାକୁ। ଇଏ ଏଠି ରହିଲେ ଖାଲି ତୁଚ୍ଛାଟାରେ ଗଜର ଗଜର ହବ। ପଳା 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 ପଳା।
ଜେଜେମା, ଘରେ ଥିଲାବେଳେ ମୁଁ ବାହାରକୁ ଗଲେ ତୁ ଦୁଆର ମୁହଁରେ ଠିଆ ହଉ, ଠାକୁରଙ୍କୁ ଡାକି ଅନୁକୂଳ କରେ, ତୁ ଯାହା କହିଲେ ମୁଁ ଯାଏ। ଏ ଚୋରଣୀଟା ଆଜି ଜେଲ ଚାଲି ଯାଉଥିଲା ଜେଜେମା, ଅନୁକୂଳ ନ କଲୁ ନାହିଁ। ଥରେ ଥରେ ମତେ ଯା ବୋଲି କହଲ ଜେଜେମା, ମୁଁ ଏଠୁ ଚାଲିଯିବି। ହଲୋ, ଥରେ ମତେ ଯା ବୋଲି କହ।
ମୁଁ କହୁଛି ତୁ ଏଠୁ ଚାଲିଯା, ଚାଲିଯା ତୁ ଏଠୁ। ପୋଲିସ ବାବୁ, ଏ ଚୋରଣଟାକୁ ଏଠୁ ନେଇଯା, ନେଇଯା ତାକୁ।
ଇତି।
କିଶୋର ବାବୁ, ଆପଣ ନିଜକୁ ବୁଝେଇ ଦିଅନ୍ତୁ, ଆପଣଙ୍କ ଘରଣୀ ହବା ଏଇ ଚୋରଣୀ ଭାଗ୍ୟରେ ନାହିଁ।
ଲୁହ ଦରିଆରେ ଭାସେ ସପନର ଡଙ୍ଗା, ଜୀବନ ଜୀବା ଏଠି ଭାରି ମହଙ୍ଗା। ଲୁହ ଦରିଆରେ ଭାସେ ସପନର ଡଙ୍ଗା, ଜୀବନ ଜୀବା ଏଠି ଭାରି ମହଙ୍ଗା। ବେଇମାନି କଲା ନିଜର ମଣିଷ, ବିଶ୍ୱାସରେ ସେ ତ ଭରିଦେଲା ବିଷ। ରକତଠୁ ରକତକୁ କଲା ସେ ଅଲଗା। କେନ୍ଦ୍ରାପଡ଼ାର ବାବା, ସେ କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା, ସେ କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା, ସେ କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା, ସେ କେନ୍ଦ୍ରାପଡ଼ାର ବାବା।